ହ୍ୟାଲୋ, ହାଇ, ନମସ୍କାର। ଏସ୍କେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ଘରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଏମିତିଆ ଗୋଟେ ବହୁତ ସୁନ୍ଦର ଜାଗାକୁ ଆଜି ଯାଉଛି। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବ। ତ ବର୍ତ୍ତମାନ ଏବେ ମୁଁ ବାହାରୁଛି ଘରୁ। ଏବେ କିଛି ପଖାଳ ଫଖାଳ ଖାଇକି ମୁଁ ପଳେଇବି, ଆଉ ଆପଣମାନଙ୍କ ସେ ଜାଗାରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଏବେ ମୁଁ ଭାତ ବାଢ଼ିବା ପାଇଁ ଆସିଛି, ଆଉ ଦେଖିବା କ'ଣ ମା ରାନ୍ଧିଛନ୍ତି। ଟିକେ ଦୁଇଟା ଖଣ୍ଡେ ଖାଇକି ଯିବା। ବର୍ତ୍ତମାନ ମୁଁ ବାଢ଼ିକି ଆଣିଛି, ଆପଣମାନଙ୍କୁ ଏଇଟା ଦେଖେଇବି। ଏଇଟା ହେଉଛି, ବର୍ତ୍ତମାନ ମୁଁ ବାଢ଼ିକି ଆଣିଛି, ଏଇଟା ହେଉଛି ଭଜା କୋବିକୁ ଝୁଡ଼ଙ୍ଗ ଆଉ ଭେଣ୍ଡି, ପଖାଳ ଆଉ ଲଙ୍କା ଫଙ୍କା ଦେଖିପାରୁଛନ୍ତି। ଲଙ୍କା ମଧ୍ୟ ମୁଁ ଆଣିକି ଆସିଛି। ଏଇଟା ସବୁ ଚାଉଳ ଲଙ୍କା ବୋଲି କୁହନ୍ତି। ଆମେ ବ୍ଲକ ବନେଇବା ପାଇଁ ଯାଉଥିଲୁ ରଗଦା ଡ୍ୟାମ୍କୁ। ତ ଆସୁଥିବା ସମୟରେ ଅଧା ବାଟରେ ଆମର ବର୍ଷା ହେଇଗଲା। ବର୍ଷା ହେବା ଫଳରେ ଆମେ ଗୋଟେ ଗାଁ ପାଖରେ ଆମେ ରହିଯାଇଛୁ ମଣ୍ଡପରେ। ଆଉ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ପ୍ରବଳ ବର୍ଷା ହେଲା ଯେ ଆମେ ଛତା ଧରିକି ସାଇକେଲ ଚଲେଇ ପାରିଲୁନି। ଆଉ ଏପଟେ ଆମେ ଆଜ୍ଞା ଗରିବ ଲୋକ, ତ ସାଇକେଲ ମାରି ମାରି ଆମେ ବ୍ଲକ ବନେଇବା ପାଇଁ ଆସିଥିଲୁ, କିନ୍ତୁ ସେ କାମ ହେଇପାରିଲା ନାହିଁ, ବ୍ଲକ ବନେଇ ପାରିଲୁ ନାହିଁ। ତ ବହୁତ ଦୁଃଖ ଲାଗୁଛି। ଏବେ ବର୍ତ୍ତମାନ ଆମେ ଫେରିଯିବୁ। ଆଉ ଆସିଥିଲୁ 10 କିଲୋମିଟର ପାଖାପାଖି ସାଇକେଲରେ ଆସିଥିଲୁ ବ୍ଲକ ବନେଇବା ପାଇଁ। ଆଉ ବୁଲୁଛି, ଆପଣମାନେ ଦେଖିପାରୁଛନ୍ତି। ଏ ମନ ତା'ର ବହୁତ ଖରାପ ହେଇଯାଇଛି, ଯାହାଫଳରେ ସିଏ ଭାବୁଛି ଯେ ମୁଁ କ'ଣ ପାଇଁ ଆସିଲୁ କିଏ ଜାଣି। ଆଉ ବାସ୍ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆଉ ବହୁତ ମନ ଦୁଃଖ ଲାଗୁଛି। ଏବେ ପୁଣି ଫେରିଯିବୁ ଘରକୁ। ଆଉ ଆଶା ଥିଲା ବହୁତ କିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଆଉ ସେ ଜାଗାକୁ ପହଞ୍ଚି ପାରିଲୁ ନାହିଁ। ଆଉ ଯେହେତୁ ବହୁତ ପ୍ରବଳ ମାତ୍ରାରେ ବର୍ଷା ହେଲା, ବହୁତ ମନଟା ବି ଖରାପ ହେଇଗଲା। ଆଉ ଏପର୍ଯ୍ୟନ୍ତ ଆମେ ଘର ବି ପହଞ୍ଚିନୁ। ଆଉ ଏବେ ପୁଣି ବର୍ଷା ହେଉଛି, ଦେଖିପାରୁଛନ୍ତି। ଆଉ ଏବେ ପୁଣି ଘରକୁ ପଳେଇକି ରେଷ୍ଟ ଫେଷ୍ଟ ନେବୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ବାସ୍ ଏତିକି ହିଁ ଥିଲା। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।